ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ନୂଆ ରୂପରେ ରେଖା ଅଶ୍ୱିନୀ ଯୋଡ଼ି, ଭାରି କଷ୍ଟ ମଞ୍ଚରେ ଅଭିନୟ, ହସି ହସି ବେଦମ। ରଙ୍ଗମଞ୍ଚରେ ସେମାନଙ୍କର ଏଣ୍ଟ୍ରି ହେଲେ ତାଳିରେ କମ୍ପି ଉଠେ ସମଗ୍ର ପେଣ୍ଡାଲ। ଦମଦାର ଅଭିନୟ, ଜବରଦସ୍ତ ଡାଇଲଗ ଆଉ ନିଆରା ଷ୍ଟାଇଲ ପାଇଁ ଏହି ନାୟକ ନାୟିକା ଆଜି ପାଲଟି ଯାଇଛନ୍ତି ଦର୍ଶକଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ। ପ୍ରେମ ହେଉ କି ଆକ୍ସନ, ପ୍ରତ୍ୟେକ ଚରିତ୍ରରେ ସେମାନେ ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପ। ତେବେ ଚାଲନ୍ତୁ ଦେଖିବା ଏହି ଲୋକପ୍ରିୟ ନାୟକ ନାୟିକାଙ୍କର କିଛି ଦମଦାର ଦୃଶ୍ୟ।
ଆରେ ତୁ ଭଲ ମାଇକିଆ, ତୋରି ଆଖି ସାମନେ ତୋ ପ୍ରେମିକାକୁ ସେ ରାକ୍ଷସଟା ଦୁଷ୍କର୍ମ କଲା, ତୁ ଚୁପଚାପ ଠିଆ ହେଇ ଦେଖୁଥିଲୁ କେମିତି? ଆରେ ଭାଇ, କୁନ୍ଦନ ବେର ଗୁଣ୍ଡାମାନେ ମୋ ହାତକୁ ବାନ୍ଧି ପକେଇଥିଲେ, ଆଉ ମୁଁ ଅସହାୟ ସେ ଛାତି ଧରା ଦୃଶ୍ୟକୁ ଦେଖୁଥାଏ ଆଉ ଇଚ୍ଛା ହଉଥାଏ।
ଭାଇ, ମୋ ସପନର ସବାରିଟା ଅଧା ବାଟରେ ଅଟକି ଗଲା। ମୋ ପାଇଁ ସିନ୍ଦୁର ହାଟରେ ନିଆଁ ଲାଗିଗଲା। ତୋ ଭଉଣୀ ମଥାରେ କଳଙ୍କର ଟୀକା ଲାଗିଗଲା। ମୋର ସବୁ ଆଶା ଜଳି ପୋଡ଼ି ପାଉଁଶ ହେଇଗଲା।
ସୁନା କାନ ଫୁଲ କାନକୁ ଦେବି,
ସୁନା ସବାରିରେ ବସେଇ ଦେବି, ସବାରି କାନ୍ଧେଇ ଆଗରେ ଯିବି, ନଈ ସେ ପାରିରେ ବଟେଇ ଦେବି।
ଆମେ ଆଜି ପହଞ୍ଚିଛୁ କଳିଙ୍ଗ ଗଣନାଟ୍ୟର କ୍ୟାମ୍ପରେ, ଯେଉଁଠିକି ତାର ଏକ ନାଟକର ଫାଇନାଲ ବିଜିଏମ୍ ଆଜି ଅନୁଷ୍ଠିତ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଗଣନାଟ୍ୟର ମୁଖ୍ୟ ଅଭିନେତା, ତାଙ୍କ ସହିତ ଆଲୋଚନା କରିବା।
ଆମର ଏଇ ବର୍ଷର 2026-27ର ପ୍ରଥମ ନାଟକର ଫାଇନାଲ ବିଜିଏମ୍ ତୁ ମୋ ରାମ ତୁ ମୋ ପରଶୁରାମ। ନାଟକଟି ବହୁତ ସୁନ୍ଦର ହେଇଛି, ପାରିବାରିକ ନାଟକଟିଏ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଯେଉଁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସେଇ ଭଲ ପାଇବାକୁ ସାଉଁଟି ଏଇ 2026-27ରେ ପୁଣି ଥରେ ମୁଁ ଅଣ୍ଟା ଭିଡ଼ିଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବା ପାଇଁ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ସେଇ ଭଲ ପାଇବା, ସେ ଆଶୀର୍ବାଦ ଆପଣମାନଙ୍କର ମୋ ଉପରେ ରହିବ। ଏଥରକ ନୂଆ ନାଟକ ତୁ ମୋ ରାମ ତୁ ପରଶୁରାମ ବହୁତ ଭଲ ନାଟକଟି ହେଇଛି, ପାରିବାରିକ ନାଟକ, ପ୍ରତ୍ୟେକ ଘରେ ପ୍ରତ୍ୟେକ ଘରର କାହାଣୀକୁ ନେଇ ନାଟକଟି ହେଇଛି। ବହୁତ ଭଲ ଲାଗିବ ଆପଣମାନଙ୍କୁ, ବସିକି ଦେଖିଲା ଭଳି ନାଟକ ଲାଗିବ। ଆପଣଙ୍କ ନାଟକ କୌଣସି ଜାଗାରେ ବୋର୍ ଲାଗିବ ନାହିଁ। ଆପଣ ଯେଉଁ ପଇସା ଖର୍ଚ୍ଚ କରି ଆପଣ ଟେଣ୍ଟ ଭିତରକୁ ଆସିବେ, ଆପଣ ଫୁଲ୍ ପଇସା ବସୁଲ ହେବ।
ମୋ ଭଉଣୀର ନ୍ୟାୟ ମିଳୁନି ପର୍ଯ୍ୟନ୍ତ ମୁଁ ଚୁପ୍ ବସିବିନି। ଯିବି, ସେ ରାଜା ସାହେବ ପାଖକୁ ଯିବି, ତାକୁ ନ୍ୟାୟ ମାଗିବି, ବିଚାର ମାଗିବି ମୁଁ ରାଜା ସାହେବକୁ।
ନାଇଁ, ମୁଁ ତତେ ସେ ମରଣ ଦେଇପାରିବିନି। ସମସ୍ତେ ଜାଣିବା ଆଗରୁ ବଞ୍ଚାଣ।
ଜୀବନ ଠାରୁ 2.5 ଦିନ ଉଦ୍ଧାର ମାଗିକି ଆଣିଛି। ଆଜି ଜନ୍ମ ହେଇଛି ମାନେ କାଲି ନିଶ୍ଚୟ ମରିବି। ଆଉ ଯଦି ମରଣ ଭୟ କରି ମୁଁ ଘରେ ବସିଯିବି, ତାହେଲେ ରଣପୁର ସମସ୍ତେ କହିବେ ଏ ରାମ ପ୍ରଧାନଟା ଗୋଟେ ମାଇଚିଆ। ଯିବି, ସେ ରାଜା ସାହେବ ପାଖକୁ ଯିବି, ମୁଁ ବିଚାର ମାଗିବି। ସେ କୁନ୍ଦନ ଦେବଙ୍କୁ ମୁଁ ଟିକ ଟିକ କରି ହାଣିଦେବି, ହାଣିଦେବି ତାକୁ।
ପ୍ରଭୁ ରାମଚନ୍ଦ୍ର ଦିନେ ପିତୃସତ୍ୟ ପାଳନ କରି 14 ବର୍ଷର ବନବାସକୁ ହସି ହସି ସହି ଯାଇଥିଲେ। ଠିକ୍ ସେମିତି ଆଜି ତୋ ପୁଅ ରାମ, ଏ ରାମ ପ୍ରଧାନଟା ତା ବାପାଙ୍କର ସବୁ କରଜକୁ, ସବୁ କଷ୍ଟକୁ, ସବୁ ଦୁଃଖକୁ ମୁଣ୍ଡକୁ ନେଇ ରାମଚନ୍ଦ୍ରଙ୍କ ଭଳି 14 ବର୍ଷର ବନବାସର ଯନ୍ତ୍ରଣାକୁ ହସି ହସି ସହିଯିବ। ମୁଁ ବନବାସ ଯିବି ଲୋ ବୋଉ, ମୁଁ ବନବାସ ଯିବି। ଆଉ ତୁ ମୋତେ କହିବୁ, ଧନରେ, ତୁ ମୋ ରାମ ତୁ ପରଶୁରାମ।
ନାଟକ ଦର୍ଶକଙ୍କୁ କ'ଣ ଶିକ୍ଷା ଦେବ, କ'ଣ ଭାବୁଛନ୍ତି?
ଏଇ ନାଟକଟି ଗୋଟିଏ ଆମେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ। ଯେମିତି ମହାପ୍ରଭୁ ନାରାୟଣଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ କାହାଣୀ କଥାକୁ ନେଇ, ପ୍ରଭୁ ରାମଚନ୍ଦ୍ରଙ୍କର ତ୍ୟାଗ ମହାନତା, ଆମେ ଯେମିତି ମର୍ଯ୍ୟାଦା ପୁରୁଷ, ମହାପ୍ରଭୁ ଯେତେବେଳେ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ, ତାଙ୍କର ରାମଚନ୍ଦ୍ର ଭୂମିକାରେ ବା ତାଙ୍କର ରାମ ଅବତାରରେ ଯେଉଁ ଜନ୍ମ ଗ୍ରହଣ କରିଥିଲେ, ସଂସାରକୁ ସେ କିଛି ଶିକ୍ଷା ଦେଇଥିଲେ। ମାନେ ସମାଜ ପାଇଁ କେମିତି ଗୋଟେ ଭଲ ମଣିଷ ହେଇପାରିବା, କେମିତି କର୍ତ୍ତବ୍ୟ କରିପାରିବା, କର୍ତ୍ତବ୍ୟ ପାଇଁ ମଣିଷ କ'ଣ କ'ଣ କରିବା ଦରକାର, ସେ କଥା ଆମେ ନାଟକରେ ଦେଖେଇଛୁ। ମହାପ୍ରଭୁ ପରଶୁରାମଙ୍କ ଦ୍ୱାରା ଅଧର୍ମକୁ ବିନାଶ କରି ଆମ ଧରାପୃଷ୍ଠରେ ଯେମିତି ଧର୍ମ ସ୍ଥାପନା ହେଇଥିଲା, ସେମିତି ଆମ ଧରାପୃଷ୍ଠରେ ଗୋଟେ ପାପକୁ ନଷ୍ଟ କରି, ମିଛକୁ ବର୍ବାଦ କରି, ଅଧର୍ମକୁ ନାଶ କରି ଧର୍ମ କେମିତି ସ୍ଥାପନା କରାଯାଇପାରିବ। ଆମେମାନେ ଯେଉଁ ଭାବରେ କୁପଥଗାମୀ ହେଉଛେ, ବିଧର୍ମୀ ହେଇଯାଉଛେ, ବହୁତ ନିଜକୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ ନିଜକୁ ଉଗ୍ର ଆଧୁନିକା କରି ଆମେ ଯେମିତି ଖରାପ ଖରାପ କାମ କରୁଛେ, ସେ କଥାକୁ ଆମେ କେମିତି ନଷ୍ଟ କରିବା ଏବଂ ସମାଜରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିବା, ସେଇ ସବୁ କଥାକୁ ନେଇକି ନାଟକଟି ତିଆରି ହେଇଛି। ଆଉ ନାଟକଟି ହେଉଛି ପ୍ରତ୍ୟେକ ଘରର କାହାଣୀ। ଗୋଟେ ବାପାର କଥାକୁ ରଖି, ବାପାର ମାନ ମହତକୁ ରଖି ଗୋଟେ ପୁଅ କ'ଣ କ'ଣ କରିପାରେ, ନିଜ ମା ପାଇଁ ପୁଅ କ'ଣ କରିପାରେ, ନିଜ ଭଉଣୀର ସୁଖ ଶାନ୍ତି ପାଇଁ, ନିଜ ଭଉଣୀର ମଥାରେ ସିନ୍ଦୁର ଟିକେ ଦେଖିବା ପାଇଁ ଗୋଟେ ଭାଇର କ'ଣ କର୍ତ୍ତବ୍ୟ ଅଛି, ସେସବୁ କାହାଣୀକୁ ନେଇ ଆମର ଏ ନାଟକଟି ଅଛି।
ବର୍ଷାରେ ଦୁର୍ବଳ ହେଇକି ଚାଲି ଆସିଲୁ, ବର୍ଷା ଛାଡ଼ିଥିଲେ ଆସିବୁ ତ?
ହଁ, ପଳେଇ ଆସିଲି, ପଳେଇ ଆସିଲି ଆଉ।
ଟିକେ ପାଣି ପଡ଼ିଗଲେ ତୋତେ ଥଣ୍ଡା ହେଇଯିବ। ତୋତେ କେତେ ଥର କହିଲିଣି ପରିଶ୍ରମ ଟିକେ କମ କର।
ବାହାଘର ସରିଯାଉ, ତାପରେ ପରିଶ୍ରମ କମ କରିଦେବି ଆଉ। ଏ ଶୁଣୁ ଶୁଣୁ, ରାଧେଶ୍ୟାମ ସହିତ କଥା ହେଇଛି। ଯଦି ବାହାଘର ପାଇଁ ମୁଁ କିଛି ଟଙ୍କା ମାଗିଛି, ଆଉ ସେ ଦେବା ପାଇଁ ରାଜି ବି ହେଇଯାଇଛନ୍ତି।
କରଜ ଜମା ସୁଝା ହେଇନି, ତୁ କଣ ପାଇଁ କରଜ କରିବାକୁ ଯାଉଛୁ?
ତୁ କାହିଁକି ବ୍ୟସ୍ତ ହଉଛୁ? ତା ବାହାଘର ସରିଗଲା ପରେ ମୁଁ ଦିନ ରାତି କାମ କରି ବାପାଙ୍କର ସବୁ କରଜ ଟଙ୍କା ସୁଝିଦେବି।
ତୋର ସାହସ କେମିତି କରୁଛୁ କହିଲୁ? ମୋର ତ ତୋ ଉପରେ ଭରସା କର।
ହେଲେ ମୋ ପୁଅ ଉପରେ ମୋର ଭରସା ଅଛି। ଦେବାର କାମ ସରିବା ଲେଟ୍ ହେଇଗଲା, ସେ ତାକୁ ଅପେକ୍ଷା କରୁଛି। ଦେବାର କାମ ସରିଗଲା ପରେ ସେ ସାଙ୍ଗ ହେଇକି ଆସିବେ।
ଆଜି ସେ ଘରକୁ ଆସୁ, ତାକୁ ସଫା ସଫା କହିଦେବି, ବାହାଘର ନ ସରିବା ପର୍ଯ୍ୟନ୍ତ ତମେ କେହି କାହା ସହିତ କଥା ବି ହବନି।
ତୁ କାହିଁକି?
ଚଣ୍ଡାଶୋକ ମଝିରେ ହୋଇଥିଲା, ସେଥିରେ ଯେମିତି ପୌରାଣିକ ବିଷୟବସ୍ତୁ ଥିଲା, ପୌରାଣିକ ତାଙ୍କର ପୋଷାକ ଥିଲା, ଏ ନାଟକର ସେମିତି କିଛି ଝଲକ ଦେଖିବାକୁ ମିଳୁଛି ନା ସମ୍ପୂର୍ଣ୍ଣ ସାମାଜିକ?
ନାଇଁ, ଏଥିରେ କୌଣସି ପୌରାଣିକର ଝଲକ ନାହିଁ। ସମ୍ପୂର୍ଣ୍ଣ ଭାବରେ ସାମାଜିକ ନାଟକ। ଯେମିତି ଆମେ ବେଶଭୂଷା, ଆମେ ଯେମିତି ନର୍ମାଲ ମଣିଷ, ଆମେ ଯେମିତି ବର୍ତ୍ତମାନ ଏଇ ସମାଜରେ ଚଳୁଛେ, ସମ୍ପୂର୍ଣ୍ଣ ଭାବରେ ପାରିବାରିକ ସାମାଜିକ ନାଟକ। କୌଣସି ଏଥିରେ ପୌରାଣିକର କି ଆମର କୌଣସି ହିଷ୍ଟୋରିକାଲ ଜିନିଷ ଏଥିରେ ନାହିଁ। ସମ୍ପୂର୍ଣ୍ଣ ରୂପେ ସାମାଜିକ ନାଟକଟିଏ। ଆମେ ନର୍ମାଲ ଯେମିତି ଖାଉଛେ, ଯେମିତି କିନ୍ତୁ ପୌରାଣିକ କଥାବସ୍ତୁ ନୁହଁ, ପୌରାଣିକ କଥାବସ୍ତୁକୁ ଆଧାର କରି ମୂଳ ପିଣ୍ଡଟିକୁ ନିଆଯାଇଛି।
ପୌରାଣିକ କଥାବସ୍ତୁ ଅଛି।
ପୌରାଣିକ କଥା ରାମଚନ୍ଦ୍ରଙ୍କୁ ନିଆଯାଇଛି ଗୋଟେ ପଟେ। ନାଟକର ତୁମ ରାମ ତୁ ପରଶୁରାମ କଥା ହେଉଛି ରାମଚନ୍ଦ୍ରଙ୍କର କଥାକୁ କ'ଣ ନା କର୍ତ୍ତବ୍ୟ କରିବା ପାଇଁ ମଣିଷ କ'ଣ କ'ଣ କରିବା ଦରକାର, ସେ କଥାକୁ ନିଆଯାଇଛି। ପରଶୁରାମ ହେଇ ଅଧର୍ମକୁ ନାଶ କରିବା ପାଇଁ ମଣିଷ କ'ଣ କରିବା ଦରକାର, ପାପକୁ ନାଶ କରିବା ପାଇଁ କ'ଣ ଦରକାର, ଏସବୁ ନାଟକ ମାଧ୍ୟମରେ ଦର୍ଶାଯାଇଛି।
ଆଖି ଆଖିରେ ଦେଖାଯାଉ ମଜା ଅଛି, ତା କଣ କଥାରେ ଅଛି?
ଆସିଗଲା ମିଷ୍ଟର। ଅପେକ୍ଷା କେତେ କଷ୍ଟ କହିଲ?
କେତେ କଷ୍ଟ ତମେ କହୁନ।
ଅପେକ୍ଷା କେତେ କଷ୍ଟ ସେଇଟା ଅମାବାସ୍ୟାର ରାତ୍ରି କହିପାରିବ। ବିନା ଚନ୍ଦ୍ରମାରେ ତା ରାତି କେମିତି ପାହିବ? ଭାଇର ଆସିବା ସମୟ ହେଇଗଲାଣି, ତମେ ଆସିଲ, ଆମେ ଟିକେ କଥା ହେଇକି ଚାଲିଯିବା। ଆରେ ବାବା, ସାମ୍ନାକୁ ଆସ। ହେ ଦେବା, କୋଉଠି ଅଛ ତମେ? ଆସ, ଦେଖିଯାଅ ତମ ଜ୍ୟୋତିକୁ, ଦେଖିଯାଅ। ଦେବା!
ଜ୍ୟୋତି!
ଛୁଅନା ମତେ, ଛୁଅନା। ତମେ ମତେ ଛୁଇଁଲେ ଅପବିତ୍ର ହେଇଯିବ। ରାକ୍ଷସ ପୁତ୍ର ଜ୍ୟୋତି ତମ ଜ୍ୟୋତିକୁ ଦୁଷ୍କର୍ମ କରିଛି।
ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଗଣନାଟ୍ୟର ମୁଖ୍ୟ ଅଭିନେତ୍ରୀ ରେଖା ସାହାଣୀ। ତାଙ୍କ ସହିତ ଆଲୋଚନା କରିବା 2026-27 ଯାତ୍ରା ଋତୁ ପାଇଁ କଳିଙ୍ଗ ଗଣନାଟ୍ୟ କିଭଳି ପ୍ରସ୍ତୁତ ହୋଇଛି, କ'ଣ ରହିଛି ନାଟକ।
ପ୍ରସ୍ତୁତ ସମସ୍ତେ ପୁରା ହାର୍ଡ଼ୱାର୍କ କରିଛନ୍ତି, ଭଲସେ ପ୍ରସ୍ତୁତ ହେଇଛି।
ବାକି ଦର୍ଶକମାନେ ଦେଖିଲେ ଜାଣିପାରିବେ କେମିତି ଲାଗୁଛି।
ବିଗତ ବର୍ଷ କେଉଁ ପାର୍ଟିରେ ଥିଲେ, କ'ଣ ଥିଲା ନାଟକ?
ସୂର୍ଯ୍ୟ ମନ୍ଦିର ଥିଲି, 2 ବର୍ଷ ହେଲା ସୂର୍ଯ୍ୟ ମନ୍ଦିର ଥିଲି। ଏ ବର୍ଷ ଏଠିକି ଆସିଛି। ଆମର ସୂର୍ଯ୍ୟ ମନ୍ଦିର ଆର ବର୍ଷ ଥିଲା ହାଇଦର ବି ହେଉଥିଲା, ଆଉ ନଖି ନାନୀ ପୁଅ ଭଗିଆ ହେଉଥିଲା, ପ୍ରିୟା ପ୍ରୀତି ପ୍ରିୟତମା, ପଣତକାନି ଆଉ ଅଭାଗିନୀ ଅଞ୍ଜଳି।
କିଭଳି ଚରିତ୍ର ସବୁ ସେଥିରେ ମିଳିଥିଲା?
ନେଗେଟିଭ୍, ପଜିଟିଭ୍ ସବୁ ମିଳିଥିଲା।
ଉଭୟ?
ହଁ।
ଯେଉଁ କେଉଁ ନାଟକ ବେଶୀ ଭଲ ପାଇବା ଦେଇଛି ଆପଣଙ୍କୁ?
ମୋତେ ହାଇଦର।
ଯେଉଁ ନାଟକ ରହିଛି ରାମ ପରଶୁରାମ, ସେ ନାଟକରେ କ'ଣ ରହିଛି ଚରିତ୍ର, ଆଉ ଗୋଟେ ସଂଳାପ ତାର କହିବେ?
ହଁ, ସେଥିରେ ମୋର ଭଉଣୀ କ୍ୟାରେକ୍ଟର ଅଛି, ପଜିଟିଭ୍ କ୍ୟାରେକ୍ଟରଟା, ରାମ ପରଶୁରାମଙ୍କ ଭଉଣୀ। ଠିକ୍ ଅଛି। ବୁଝିଲୁ ବୋଉ, ପୁଅକୁ କୋଳରେ ପୁରେଇ ପୁରେଇ ତାକୁ ପୁରା ମାଦଳ କରିସାରିଲୁଣି। ସକାଳ ହେଲା ମାନେ ବାବୁ ପଖାଳ କଂସାଏ ଗିଳି ଦେଇକି ବଇଁଶୀ ଧରି ତୋଟାକୁ ଚାଲିଲେ, ଆଉ ତୋ ପାଖରେ ଟିକେ ବଇଁଶୀ ବଜେଇଦେଲେ ତୋ ପେଟ ତ ପୁରା ପୁରି ଯାଉଛି। ଆଉ thank you.
ଯଦି ଏ ଲାଇନକୁ ନ ଆସିଥାନ୍ତେ, ଆଉ କେଉଁ ଲାଇନ୍ ଚୁଜ୍ କରିଥାନ୍ତେ?
ନାଇଁ, ମୋତେ ଆକ୍ଟିଂ ପସନ୍ଦ ଥିଲା, ସେମିତି ମୁଁ କିଛି ମାଇଣ୍ଡରେ ଆଣିନି କ'ଣ।
କଳାକୁ ନିଶା ଭାବେ।
ହଁ, ମୋତେ ଆକ୍ଟିଂ ଭଲ ଲାଗେ ତ ମୁଁ ଆଉ ସେମିତି କିଛି ଭାବିନଥିଲି କ'ଣ କରିବି। ଯଦି ଏଠୁ ମାନେ ବାହାରିଲି, ତାପରେ କ'ଣ ଚିନ୍ତା କରିବି, କ'ଣ କରିବି ଆଉ।
ଏ ଅଭିନୟର ଯାତ୍ରା କେତେ ବର୍ଷ ଅଭିନୟ ଯାତ୍ରା?
ଅଭିନୟ ସିରିଏଲ୍ କରୁଥିଲି, 2-3 2 ବର୍ଷ ଖଣ୍ଡେ କରିଛି। ତାପରେ ଯାତ୍ରା ମୋର ଦେଢ଼ ବର୍ଷ କମ୍ପ୍ଲିଟ୍ ହେଇକି ଆସିକି ଏଇଠି କରିଛି। ମାୟା କରିଛି, ରହିଛି ରହିବି ତୋରି ପାଇଁ, ଶାନ୍ତି, କେମିତି କହିବି କହ, ଏମିତି ସବୁ କରିଥିଲି।
ସେଠି କ୍ୟାମେରା ଆଉ ଏଠି ଜୀବନ୍ତ ଅଭିନୟ, କ'ଣ କହିବେ?
ହଁ, ସେଠି କ୍ୟାମେରା ସାମ୍ନାରେ କ'ଣ ଯଦି ଭୁଲ ଭାଲ ହେଲେ ଚଳିଯାଏ, ଆଉ ଟିକେ ରିଟେକ୍ ନେଇଯାଆନ୍ତି। କିନ୍ତୁ ଏଠି ମାନେ ଜୀବନ୍ତ ଅଭିନୟ ଯାହା କହିଲେ ଲାଇଭ୍ ଚାଲେ ନା, ତ ଭୁଲ ଭାଲ ହେଲେ ଟିକେ ଅସୁବିଧା ହୁଏ ଆଉ।
ବାହାବେଦୀ, ଦୋଳ ମୁକୁଟ, ସାତ କଳସ, ଆଠ ଦୀପ, ଏସବୁ ମୋ ପାଇଁ ସାତ ସପନ ହେଇଗଲା। ରାତି ପାହିଲେ ସମସ୍ତେ କହିବେ, ହେ ଜ୍ୟୋତି, ହେ ଜ୍ୟୋତି ଗୋଟେ କଳଙ୍କିନୀ, ଚରିତ୍ରହୀନ।
ଅଭିନୟରେ ସରଳତା ଓ ଚରିତ୍ରକୁ ଜୀବନ୍ତ କରିବାର ଅଦ୍ଭୁତ ଦକ୍ଷତା। ଯାତ୍ରା ମଞ୍ଚର ଏହି ଅଭିନେତ୍ରୀ କେବଳ ସୌନ୍ଦର୍ଯ୍ୟର ପ୍ରତୀକ ନୁହେଁ, ବରଂ କାହାଣୀର ଭାବନାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବାର ଏକ ମାଧ୍ୟମ ବୋଲି କହିପାରିବା। ତେବେ ଚାଲନ୍ତୁ ସେହି ଅଭିନେତ୍ରୀଙ୍କର କିଛି ମନଛୁଆଁ ଦୃଶ୍ୟ ଦେଖିବା।
ପୁରୁଷ, ଏ ପୁରୁଷମାନେ ଏ ବେଶ୍ୟାମାନଙ୍କ ରଙ୍ଗ ଦେହକୁ କେମିତି ପାଗଳ ହେଇଯାଆନ୍ତି। ରାତି ସାରା ବାର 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 ସତ ରାତି କଟେଇବେ ଆଉ ସକାଳ ହେଲେ କଣ ପୁରୁଷ ତମ ଅଭିନୟକୁ ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି। କେତେ ସହଜରେ ପୁରୁଷ ପଣିଆ ଦେଖେଇବ।
ଏଇ ଯେଉଁ ରାମ ପରଶୁରାମ ନାଟକ ଅଛି ଆଜି ବିଜିଏମ୍ ପାଇଁ, କେତେ ପ୍ରସ୍ତୁତ ହୋଇଛନ୍ତି, ଗୋଟେ ସଂଳାପ କହୁନାହାନ୍ତି।
ପ୍ରସ୍ତୁତ ତ ବହୁତ ଭଲରେ ହେଇଛୁ, ତଥାପି ଡର ଲାଗୁଛି। ଯାହା ହେଲେ ବି ଫାଷ୍ଟ ଯେହେତୁ ଥରୁଛି, ଛାତି ଥରୁଛି, କେମିତି କ'ଣ କହିବୁ। ଏମିତିରେ ବି ଡରରେ ବି ଡାଇଲଗ୍ ବି ଭୁଲ ହେଇଯାଉଛି। ତଥାପି ଚେଷ୍ଟା କରୁଛି ଭଲରେ କହିବା ପାଇଁ। ମୋର ଏଥିରେ ଗୋଟେ କ୍ୟାରେକ୍ଟର ଅଛି, କୋଠି ବାଇ, ସେ କ୍ୟାରେକ୍ଟର ଦେଇଛନ୍ତି। ଯାଉ ସାର୍ଙ୍କୁ ଧନ୍ୟବାଦ ଦେବି, ମୋତେ ଭଲ କ୍ୟାରେକ୍ଟର ଦେଇଛନ୍ତି। ଏଇ କ୍ୟାରେକ୍ଟର ତ ମୁଁ କେବେ କରିନଥିଲି। ମୁଁ ନାଚ କରିଥିବା ସମୟରେ ଭିଲିଆନ୍ ମୋତେ ଜବରଦସ୍ତି ଉଠେଇକି ନେଉଥିବେ ରାଜା ସାର୍ଙ୍କ ପାଖକୁ। ସେଇଥିରେ ଗୋଟେ ଅଛି, ମୋ ହିରୋ ଯାଇ ପହଞ୍ଚନ୍ତି, ଯିଏକି ପରଶୁରାମ। ଆଉ ସିଏ ମୋତେ କହିଲେ ସେ ଭିଲିଆନଟାକୁ ମାରି ଦେଇଛନ୍ତି। କ'ଣ କହିଲୁ? ସେ ଲୋକଟାକୁ ତୁ ମାରିଦେଲୁ? ତୋ ଦେହ, ସେ କହୁଛନ୍ତି ଯେ ତୋ ଦେହରେ ଯିଏ ହାତ ଦେବ ମୁଁ ତାକୁ ମାରିଦେବି। କାହିଁକି କାହିଁକି ଏ ପଚାଶଟା ଦେହ ପାଇଁ ତୋର ଏତେ ଦରଦ? ଯଦି ତୋର ଦେହ ପାଇଁ ଦରଦ ଉଛୁଳି ପଡ଼ୁଛି, ତାହେଲେ ଆ, ତୋ ଦୁଇ ବାହୁରୁ ମୋତେ କୋଳେଇ ନେ। ଆ ଆ ପରଶୁରାମ, ଏ ଦରପୋଡ଼ା ଦେହକୁ ତୁ ଉପଭୋଗ କର। ଆ ପରଶୁରାମ ଆ। ସେ ରାଗିକି ମୋତେ ଚାପୁଡ଼ାଟେ ପକେଇଛନ୍ତି ଯେ କାହିଁକି ଏମିତି କହୁଛି, ସେ ରାଗି ଯାଇଛନ୍ତି ଆଉ।
ବିଗତ ବର୍ଷରେ କ'ଣ ରହିଥିଲା ନାଟକ, ନେଗେଟିଭ୍ ଚରିତ୍ର ଯେଉଁ ମିଳିଥିଲା, କେଉଁ ନାଟକ ବେଶୀ ଭଲ ପାଇବା ଦେଇଥିଲା?
ଆମର ସବୁଠୁ ବେଷ୍ଟ ନାଟକ ଥିଲା ବୋଉ ତୋ ଆଖିରେ ଲୁହ ଭଲ ଲାଗୁନି। ଆଜ୍ଞା, ସ୍ୱପ୍ନ ମଲ୍ଲ ଥିଲା। ଆକାଶ, କ'ଣ ଖାଉଛ? ଏଇଟା କେଉଁଠୁ ଆଣିଲ? କ'ଣ କହିଲ? ସେ ଅସନା କୋତରା ବ୍ୟାଗରେ ଏଗୁଡ଼ାକ ସେ ଆଣିଥିଲେ। ଏ ଅସନା ପିଠାକୁ ତମେ ଖାଉଛ? ଆକାଶ, ତମେ ଜଣେ I officer, ଏ ସୋସାଇଟିରେ ତମର ଗୋଟେ ପ୍ରେଷ୍ଟିଜ୍ ଅଛି। ଦିଅ ଦିଅ ସେ ପିଠା ମୋତେ। ଆକାଶ, ମୋତେ ବିରକ୍ତ କରନି, ମୁଁ କହୁଛି ମୋତେ ସେ ପିଠା ଦିଅ। ଦବନି? ଦବନି ତମେ? ମୁଁ ନିଜେ ତମ ହାତରୁ ଛଡ଼େଇ ନେବି। ଆକାଶ, ଏ ରାକ୍ଷୀ କେଉଁଠୁ ଆଣିଲ? କ'ଣ କହିଲ? ସେ ପାଗଳି କେଉଁଠୁ ଡ୍ରେନ୍ ଗୋଟିଏ ଆଣିଥିବ। ଏ ରାକ୍ଷୀ ପିନ୍ଧିଲେ ତମକୁ ଇନଫେକ୍ସନ୍ ହେବ। ଖୋଲେ ସେ ରାକ୍ଷୀ।
ଆକାଶ, ମୁଁ ତମ ସ୍ତ୍ରୀ ସୋନା କହୁଛି, ତମେ ସେ ରାକ୍ଷୀ ଖୋଲ। ଖୋଲିବନି? ଖୋଲିବନି ତମେ? ମୁଁ ମୋ ନିଜ ହାତରେ ଖୋଲିଦେବି।
ଏ ହସ ବନ୍ଦ କର।
ଏ ଚାନ୍ଦିନୀ, ହସ ବନ୍ଦ କର। ତୁ କିଏ? ଏବେ ଭଲ କରି କଥା ହେବନି। ସ୍ତ୍ରୀ ଆଗରେ ସଚ୍ଚା ପୁରୁଷ ଦେଖେଇବୁ, ଚାଲି ଆସିଲା ମରଦ ଭଳିଆ ଦେଖେଇବୁ।
ଏ ସେ ଫାଲତୁ କଥା ବନ୍ଦ କର। ତୁ ଆଜି ରାଜା ସାହେବଙ୍କ ବଙ୍ଗଳାକୁ ଯିବୁ।
ଏ ମୋର ଆଜି ମୋର ନାହିଁ।
ଆଲୋ ଏ ଚାନ୍ଦିନୀ, ଆଜି ନିଶାଟା କାଲିକି ନଥିବ। ତୋ ରୂପ, ତୋ ନାଚରେ ନା ରାଜା ସାହେବ ପୁରାପୁରି ଫିଦା। ବାସ୍, ଆଜି ରାତିଟା ଆମେ ଭଲରେ ନ କଲେ ସିଧା ଟେକି ନେଇଯିବି।
ଭଲରେ କହୁଛୁ, ଚାଲିଯାଅ, ଚାଲିଯାଅ। ଏ ଚାନ୍ଦିନୀ ନାଚ କରେ କରିନେବେ। ତା ଭଗବାନକୁ ଯାଇନି। ଯାଅ ଯା, ତୋ ରାଜା ସାହେବକୁ କହିଦେବୁ, ସିଏ ମୋ ଘରକୁ ଆସିବେ। ମୋ ଅନୁମତି କିଛି ଦେବି, ତୋ ଦେହକୁ ଜମା ବି କଷ୍ଟ ହବନି।
ରାଜା ସାହେବ ହନୁମାନ ହଉଛି।
ଏ ଚାନ୍ଦିନୀ କାହାର ଦାସୀ ନୁହଁ। ଏ ଭଗବାନ ଏକଦମ ଖରାପ ଅଛି। ତୋର ନିୟନ୍ତ୍ରଣ ଦେଲେ ଚାଲିଯାଅ। ଭାଇ ଯା ଏଠୁ।
ଆବେ, ରାଜା ସାହେବ ନଜର ତୋ ଉପରେ ପଡ଼ିଛି ମାନେ ତୁ ଆଜି ରାଜା ସାହେବଙ୍କ ବଙ୍ଗଳାକୁ ଯିବୁ।
ମୁଁ ତତେ ଭଲରେ କହୁଛି, ତୁ ଯା ଏଠୁ। ଆବେ ଯା ବେ।
ଚରିତ୍ର ବେଶୀ ଦର୍ଶକଙ୍କୁ ଭଲ ପାଇବା ଦେଇଛି ଆପଣଙ୍କର ଚରିତ୍ର ନେଗେଟିଭ୍ ନା ପଜିଟିଭ୍? କେଉଁ ନାଟକ ଆପଣଙ୍କୁ ବେଶୀ ଭଲ ପାଇବା ଦେଇଛି?
ସେମିତି କହିବାକୁ ଗଲେ ମୋତେ ଦୁଇଟା ଯାକ ନାଟକ ମୋତେ ଭଲ, ସେଇ ତୋ ଆଖିରେ ଲୁହ ଭଲ ଲାଗୁନି ଆଉ ବୋଉ ଆଉ ହାରିଲି କେତେ ମୁଁ ଜିତିଲି କେତେରେ, ସେଥିରେ ଥିଲା ସେକେଣ୍ଡ ହିରୋଇନ୍ଟା। ବହୁତ ଭଲ ଭଲ ସିନ୍ ଥିଲା। ପାଥୋସଟା ସେଥିରେ କରୁଥିଲି ଯେହେତୁ ମୁଁ ସିନ୍ ଲାଷ୍ଟ ସିନ୍ ଦୁଇଟା ସିନ୍ ଥିବ, ମୁଁ ମରିଯାଉଛି, ମୋତେ ଭିଲିଆନ୍ ମାରି ଦେଉଛନ୍ତି, ସେଇଟା ଭଲ ଲାଗୁଥିଲା। ଯାତ୍ରା ସେମିତି କହିବାକୁ ଗଲେ ମୁଁ ଡ୍ରାମା କରିଛି, 5-7 ବର୍ଷ ଡ୍ରାମା କରିଛି। ଡ୍ରାମା ପୂର୍ବରୁ ମୁଁ ସୁଟିଂ ଲାଇନ୍ରେ ବି ଥିଲି, ସୁଟିଂ କରୁଥିଲି ଆଜ୍ଞା।
ସିରିଏଲ୍ ଲାଇନ୍?
ହଁ, ସିରିଏଲ୍, ୟୁଟ୍ୟୁବ୍ ବଗେରା ସବୁ କରୁଥିଲି। ଗୁଲ ଭାଇଙ୍କ ସହିତ, ନାଲିଆ ଏମାନଙ୍କ ସହିତ ମୁଁ କରିଥିଲି। ମୋ କ୍ୟାରେକ୍ଟର ସେଇଠୁ ଆରମ୍ଭ। ପ୍ରଥମ କ୍ୟାରିୟର ହେଉଛି ସୁଟିଂ ଲାଇନ୍ରୁ ଆରମ୍ଭ।
ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ପ୍ରଥମ ପାର୍ଟି, ପ୍ରଥମ ଚରିତ୍ର, ପ୍ରଥମ ନାଟକ, ମଞ୍ଚରେ ଯେତେବେଳେ ଅଭିନୟ କରୁଥିଲେ, ଏତେ ଲୋକ ସାମ୍ନାରେ ବସିଥିଲେ, ସେତେବେଳେ କ'ଣ ରହିଥିଲା ସଂଳାପ, କ'ଣ ରହିଥିଲା ଚରିତ୍ର, ଆଉ ସେ ନିଜକୁ କେମିତି ସେତେବେଳେ ଫିଲ୍ ହେଉଥିଲା?
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ମାନେ ଫାଷ୍ଟ ଯାତ୍ରା ପାଟିରେ ପାଦ ଦେଲି, ମୁଁ ବହୁତ ଡରି ଯାଇଥିଲି। ମୁଁ କେତେ ଲୋକ ବହୁତ କଥା କହିଛନ୍ତି, ଯାତ୍ରା ପାଟିରେ ବହୁତ ରାଗିଂ କରିବେ, ହଇରାଣ କରିବେ, ନୂଆ ପିଲାଙ୍କୁ ସୁଯୋଗ ଦେବେନି। ଏମିତି ନାହିଁ, ସେମିତି କିଛି ହେଇନି। ହଁ, ମଝିରେ ତ ଯାହା ବି ତ ଯେହେତୁ ଯାତ୍ରା ପାର୍ଟି ଆପଣମାନେ ତ ଜାଣିଥିବେ, ଆମେ ଅଧିକା କ'ଣ କହିବୁ, ବିଭ୍ରାନ୍ତି ତ ହେବ, କଷ୍ଟ ବି ହେଇଛି ଆଉ ବହୁତ ସପୋର୍ଟ ବି ମିଳିଛି। ମୁଁ ବି ବେଳେବେଳେ ଇଚ୍ଛା କରେ ମୁଁ ରହିବିନି, ମୁଁ ପଳେଇବି, ମୁଁ ପାରିବିନି, ମୋ ଦ୍ୱାରା ଯାତ୍ରା ହେବନି, ମୁଁ ଏତେ କଥା ସହିପାରିବିନି ଆଉ ମୋତେ କଷ୍ଟ ଲାଗୁଛି, କିଏ ମୋତେ ଏମିତି କହୁଛି, ମୁଁ ଡାଇଲଗ୍ କହିପାରୁନି, ମୋତେ ଏଇଭଳିଆ ଲାଗେ। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ, ମୋର ଆର୍ଟିଷ୍ଟମାନେ ମୋତେ ସବୁ ବହୁତ କୋଅପରେଟ୍ କରିଛନ୍ତି। ଖାସ୍ କରିକି ମୋ ପରିବାର, ମୋ ବାବା ମା', ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏମିତିକି ମୁଁ କାନ୍ଦିକି ବି କହିଛି ଯେ ମୁଁ ପଳେଇଯିବି, ତୁମେ ମୋତେ ନେବ ନା ମୁଁ ପଳେଇବି, ମୁଁ ଆଉ ରହିବିନି, ମୁଁ ଯାତ୍ରା କରିପାରିବିନି, ମୋତେ ଡର ଲାଗୁଛି। ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି, ସିଏ ମୋତେ ବୁଝେଇଛନ୍ତି, ଜୀବନରେ ସବୁ ଜାଗାରେ କଷ୍ଟ ଅଛି, ଫ୍ୟାମିଲି ଚଳେଇବାକୁ ସେଇଟା ବି କଷ୍ଟ, ଘରେ ପିଲା ଛୁଆ ଚଳେଇବାକୁ ସେଇଟା ବି କଷ୍ଟ, ସାଙ୍ଗସାଥି ସବୁ ଜିନିଷ କଷ୍ଟ ଅଛି। ଏଇଟା ତୁମକୁ ଆଗ ପାହାଚର ଚଢ଼ି ଆଗକୁ ଯିବାକୁ ଗୋଟେ ପାହାଚ, ତ ଏ ପାହାଚ ଚଢ଼ିବାକୁ କଷ୍ଟ ହେବ, ଆଗକୁ ଗଲେ ବହୁତ ସହଜ ହେଇଯିବ।
ତୋ କାଳକୁ ନିମନ୍ତ୍ରଣ କରୁନା, ଏବେ ତୋ କାଳ ଆସିବ। ଏ ଚାନ୍ଦିନୀ ଦେହରେ ହାତ ଦେଇଛୁ ମାନେ ପରଶୁରାମ ଆସିବ।
କିଏ ଆସିବ?
ପରଶୁରାମ।
ଡାକ, ଡାକ ତୋ ପରଶୁରାମକୁ।
ମୁଁ ଡାକିବି ମୋ ପରଶୁରାମକୁ। ପରଶୁରାମ, ପରଶୁରାମ!
ଡାକ ତୋ ପରଶୁରାମ।
ଦର୍ଶକ ବନ୍ଧୁ, ହସ ବିନା ଯେମିତି ଜୀବନ ଅଧୁରା, ସେମିତି କମେଡି ବିନା ଯାତ୍ରାର ମଜା ବି ଅଧୁରା। ନିଜର ମଜାଦାର ସଂଳାପ, ଚାଲିଚଳନ ଓ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି ହାସ୍ୟ ଅଭିନେତା। କାହାଣୀର ଗମ୍ଭୀରତା ଭିତରେ ମନୋରଞ୍ଜନର ଖୋରାକ ଯୋଗାଇ ଦେଇଥାନ୍ତି ଏହି କଳାକାରମାନେ। ତେବେ ଆସନ୍ତୁ ଦେଖିବା ରଙ୍ଗମଞ୍ଚର କିଛି ମଜାଦାର ଦୃଶ୍ୟ।
ଆରେ କିଏ ରେ? ଠିଆରେ ଠିଆରେ।
ଆଜି ତମେ କଣ ଏତେ ଖୁସି?
ଏ ଖୁସି ହେବି ଅନେଇଲ, ଯେବେଠୁ ହାଡୁଆ ତମକୁ ଆମ ଘରେ ଦେଖିଦେଇଛି, ମୁଁ ଯେତେବେଳେ ଯାଇ ଥାନାରେ ପହଞ୍ଚାଉଛି, ମତେ ଆଗ ପଚାରୁଛି, ରେ ତୋ ସ୍ତ୍ରୀ ଦେହ ଭଲ ଅଛି ନା, ତୋ ଛୁଆ ଦେହ ଭଲ ଅଛି ନା?
ସେ କଥା ପଚାରୁନାହାନ୍ତି ଯେ ତୋ ସ୍ତ୍ରୀ ମୋ ସ୍ତ୍ରୀ ମୋ ଦେଖିବାକୁ ଏକା ପରି।
ଲୋ ପଦ୍ମା, ମୁଁ ପରା ତାଙ୍କୁ ବୁଝେଇ ଦେଇଛି, କିନ୍ତୁ ଆମର ଓଡ଼ିଆ ଫିଲ୍ମ ନାହିଁ ଗଙ୍ଗା ଯମୁନା, କୃଷ୍ଣା କାବେରୀ, ସେମିତି ତୋ ସ୍ତ୍ରୀର ମୋ ସ୍ତ୍ରୀ ଫିଗର ଦେଖିବାକୁ ଗୋଟାଏ ପରି।
ହେଇଠି କଣ କେମିତି କରି ମତେ ତାଙ୍କ ପାଖକୁ ପଠେଇ ଦିଅନ୍ତନି।
ଲୋ, ମୁଁ କଣ ମନା କରୁଛି? ତୁ ସିନା ଯିବାକୁ ରାଜି ହେଲେ।
କେମିତି ରାଜି ହେବେ ଯେ, ସେ ଯଦି ଜାଣିବେ ଏଇଟା ପୁଅ ନୁହେଁ ଝିଅ ବୋଲି, ତାଙ୍କର ଯୋଉ ହଗା ନଗା ମାଡ଼ ଲୋ ବାବା।
ହରିହର ଘରେ ଅଛ ହରିହର?
ଆଜି ହଜିଲା ବଳଦ ଖୋଜିଲା ଠିକ ଟାଇମ୍ରେ ଆସି ପହଞ୍ଚିଛି। ଆଉ ତାକୁ ଆଜି ଭଲକି ପାଣି ଦେବା। ଆଉ ପୂଜା ଭିତରେ ଲୁଚି ଯାଉଛି। ସେ ଯଦି ଆସି ପଚାରିବ, କହିବୁ ସେ ଘରେ ନାହାନ୍ତି। ଦେଖିବା ମୋ ବୁଢ଼ା ବେଟା କ'ଣ ଆଟେମ୍ପ୍ଟ ନେଉଛି।
ହରିହର ଘରେ ଅଛ?
ଆଜକୁ ପ୍ରାୟ 20 ବର୍ଷ ତଳେ ମୁଁ ଯାତ୍ରା ଜଗତକୁ ଫାଷ୍ଟ ଆସିଥିଲି। ସେତେବେଳେ ଡ୍ୟାନ୍ସର ହିସାବରେ ମୁଁ ଆସିଥିଲି। ମୋର ପ୍ରଥମ ନାଟକ ଏ ଗୋରା କାହିଁ କାଞ୍ଚୁରେ ମୁଁ କମେଡ଼ି କରିଥିଲି। ତାପରେ ତ ଦର୍ଶକମାନେ ଭଲ ପାଇବା ପାଇଲି। ତାପରେ ଦର୍ଶକମାନେ ଯେଉଁଠି ଭଲ ପାଇଲେ, ସେବେଠୁ ଲାଗିଛି। ଆଜ୍ଞା ଦେଖନ୍ତୁ, ନବରସ ନେଇକି ଯାତ୍ରା ନାଟକ ଗୋଟେ କରିବାକୁ ହେଲେ 9ଟା ରସ ଦରକାର। 9ଟା ରସ ଭିତରୁ ହାସ୍ୟ ରସ ଗୋଟେ ବି ମୁଖ୍ୟ ରସ୍ୟ। ହାସ୍ୟ ରସ ନଥିଲେ ନାଟକ ଭଲ ଲାଗିବ ନାହିଁ କେବେ ବି। ଆପଣ ଯେକୌଣସି ନାଟକ ଦେଖନ୍ତୁ, କମେଡ଼ି ନାହିଁ ମାନେ ନାଟକ ହିଟ୍ ହେବନି ଆଜ୍ଞା। ଏଇଟା ହେଉଛି ସତ୍ୟ କଥା। ଆମର କମେଡ଼ି ସର୍ଟ ହେଇଯାଉଛି। ଆଉ ସମସ୍ତେ ତ ଆଜିକାଲି ଭିଲିଆନ୍ କମେଡ଼ି କଲେ, ହିରୋ କମେଡ଼ି କଲେ, ଆଉ ଆମେ କ'ଣ କମେଡ଼ି କରିବୁ? ତଥାପି ଗୁରୁମାନେ ଯେତିକି ଦେଉଛନ୍ତି ତାକୁ ସଠିକ୍ ଭାବରେ ଆମେ ପ୍ରତିପାଦନ କରିବାକୁ ଚେଷ୍ଟା କରୁଛୁ। ଆମ ତରଫ ଭିତରେ ଯେତିକି ଅଛି କଳା, ଦର୍ଶକ ଯେତେବେଳେ ଚାହିଁବେ ଗୋଟେ କଳାକାରକୁ ହିଟ୍ କରିଦେଇପାରିବେ। ସବୁ ରହିଲା ଦର୍ଶକ ଦେବତାମାନଙ୍କ ଉପରେ। ଆଉ ଦର୍ଶକ ଦେବତାମାନେ ଯେପର୍ଯ୍ୟନ୍ତ ମୋତେ ଚାହୁଁଛନ୍ତି, ମୁଁ ମୋ ତରଫରୁ ଯେତିକି ଶିଖିଛି ଦର୍ଶକ ବନ୍ଧୁମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ସେମିତି ଦର୍ଶକ ବନ୍ଧୁମାନେ ଭଲ ପାଉଥାନ୍ତୁ। ମୁଁ ବି ଆହୁରି ମୋ ତରଫରୁ କିଛି କିଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ କରିକି ଦେଖେଇବି। ଏଇଟା ମୋ ପ୍ରଚେଷ୍ଟା ଚାଲିଛି। ତେଣୁକି ଜଗନ୍ନାଥଙ୍କ ଇଚ୍ଛା।
ଝିଅ ଛୁଆଟା ଡ୍ରାମା କରୁଥିଲେ। ଏ ସମାଜରେ ପୁଅ ଝିଅ ସବୁ ସମାନ।
ଏବେ ବୁଝିଲ ନା? ଏତେ ଦିନ ପରେ ବୁଝିପାରିଲ। ହଉ ଯା, ହଉ ଯା, ସ୍ତ୍ରୀ ଛୁଆକୁ ନେଇକି ଯା। ମୁଁ ରଜ ବେଳକୁ ଭାର ନେଇକି ଯିବି।
ଆଉ ଗୋଟେ ଖଜା ପଣସ ନବୁ ଆଉ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ। ରାଜଧାନୀ ମାଟି ହେଲା କଳାର ମାଟି, ଖୋର୍ଦ୍ଧାର ମାଟି। ଆପଣମାନେ ତ ବହୁତ ଯାତ୍ରା ଦେଖିଥିବେ, ବହୁତ ଯାତ୍ରା କାହାଣୀମାନଙ୍କୁ ଦେଖିଥିବେ। ସବୁ ଯାତ୍ରା କାହାଣୀମାନଙ୍କୁ ବୁଢ଼ା ସ୍ତ୍ରୀର ଟୋକିକି, ବୁଢ଼ା ଲୋକ ସ୍ତ୍ରୀକି ଧରିକି ଟୋକା କମେଡ଼ି ଫେରାର, ଏଇଟା ଗୋଟେ ଯାତ୍ରା ଗୋଟେ ଟ୍ରେଣ୍ଡିଂ ଚାଲିଛି। କିନ୍ତୁ ସାର୍ କହିଥିଲେ ଆମେ ସମାଜ ଗୋଟେ କ'ଣ ନୂଆ ଦେଖିବା। ହଁ ଆଜ୍ଞା, ଏ ସମାଜରେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ନାରୀମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ, କାରଣ ନାରୀମାନେ ହେଉଛନ୍ତି ମା। କୌଣସି ନାରୀ ଜୀବନକୁ ନେଇ ଖେଳ ଖେଳନ୍ତୁନି। ଏଇଟା ଥିଲା ଆମ କମେଡ଼ି ସିନେମା ମାଧ୍ୟମରେ ଆପଣଙ୍କୁ ଗୋଟେ ଛୋଟିଆ ଉପଦେଶ ରହୁଛି। ଦର୍ଶକ ବନ୍ଧୁ, ଆପଣ ଭଳି ଦର୍ଶକ ବନ୍ଧୁମାନଙ୍କୁ ମୋର ଏଠି ମଥା ନମସ୍କାର।
ଦର୍ଶକ ବନ୍ଧୁ, ବଢ଼ୁଛି ଯାତ୍ରାର କ୍ରେଜ୍। ଗାଁଠୁ ସହର ଏବେ ସବୁଠି ବଢ଼ୁଛି ଯାତ୍ରାର ଲୋକପ୍ରିୟତା। ତେବେ ଯାତ୍ରା କେବଳ ମନୋରଞ୍ଜନ ନୁହେଁ, ଏହା ଆମ ସଂସ୍କୃତି, ଆମ ଭାବନା ଆଉ ଆମର ପରିଚୟ। ଆଉ ଏହାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ତ ସମୟ ହୋଇଯାଇଛି, ଯାତ୍ରା ଧମାକାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।